ପରିସ୍ଥିତିରେ ପଡ଼ି କିଛି ଲୋକ ବହୁତ ନିରାଶ ହେଇଯାଆନ୍ତି, ହତାଶ ହେଇଯାଆନ୍ତି। କିନ୍ତୁ ପ୍ରକୃତରେ ପରିସ୍ଥିତିର ଦାସ ହେବା ଉଚିତ ନୁହେଁ, କାରଣ ଆପଣଙ୍କ ନିକଟରେ ପରିସ୍ଥିତିକୁ ବଦଳାଇ ଦେବା ପାଇଁ ସାହସ ଅଛି, ଶକ୍ତି ବି ଅଛି। ଆଜିର କାହାଣୀ ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ଆସନ୍ତୁ, ଡିଜିଟାଲ ସକ୍ସେସ୍ ପଏଣ୍ଟ ସହିତ ସାଥୀ ହୋଇ ଆଗକୁ ଚାଲନ୍ତୁ। ଆଶା କରୁଛି ଆପଣମାନଙ୍କର ପୂର୍ବ ଭଳି ସମର୍ଥନ ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତାହେଲେ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ସଫଳତାର ଚାବିକାଠି ଗଳ୍ପର ଶେଷରେ ହିଁ ଅଛି। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିବ, ତେବେ ଆପଣ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବ୍ସକ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯେପରି ଏହିଭଳି ଅନେକ କାହାଣୀ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ବିକାଶ ନାମରେ ଏକ ଯୁବକ ଥିଲା। ସେ ପିଲାଟି ଦିନରୁ ବହୁତ ଅଳସୁଆ ଥିଲା ଏବଂ କୌଣସି କାମରେ ତାର ଆଗ୍ରହ ନଥିଲା। ଯେତେବେଳେ ସେ ପିଲାଦିନେ ସ୍କୁଲକୁ ଯାଉଥିଲା, ପ୍ରତ୍ୟେକ ଶ୍ରେଣୀରେ ସେ ଦୁଇ ଦୁଇ ଥରରେ ପାସ୍ କରୁଥିଲା। ଏହା ଗୋଟିଏ ତାର ଜୀବନର ସାଧାରଣ ଘଟଣା ଭଳି ହେଇଯାଇଥିଲା। ତ ବହୁତ କଷ୍ଟରେ ସେ କଲେଜ ପର୍ଯ୍ୟନ୍ତ ଗଲା, କିନ୍ତୁ ଗ୍ରାଜୁଏଟ୍ ହୋଇପାରିଲା ନାହିଁ। 3-4 ଥର ପରୀକ୍ଷା ଦେଲା ପରେ ମଧ୍ୟ ସେ ସଫଳ ହେଇପାରିଲା ନାହିଁ। ଶେଷରେ ସେ ହାର ମାନିଗଲା। ତାର ପରିବାର ଲୋକ ମଧ୍ୟ ହାର ମାନିଗଲେ। ତେଣୁ ପରିବାର ଲୋକ କହିବାକୁ ଲାଗିଲେ ଯେ ୟା ଦ୍ୱାରା କିଛି ହେବ ନାହିଁ, ୟା ଦ୍ୱାରା ଖଡ଼ା ସିଝିବ ନାହିଁ, ଗୋଟେ କାମ କର, ତାକୁ ବାହା କରିଦିଅ, ଯଦି ବାହା ହେଇଗଲା ପରେ କାଳେ ସୁଧୁରିଯିବ। ଏହା ଭାବି ତାକୁ ସ୍ୱପ୍ନା ନାମକ ଗୋଟିଏ ଝିଅ ସହିତ ବାହା କରିଦେଲେ। ସ୍ୱପ୍ନା ଝିଅଟି ବହୁତ ଭଲ ଥିଲା ଏବଂ ସେ ତାର ଘରକୁ ଠିକ୍ ଭାବରେ ଚଳେଇ ନେଉଥିଲା। କିନ୍ତୁ ବିକାଶ ଗୋଟିଏ ଛୋଟିଆ ସ୍କୁଲରେ ମାଷ୍ଟର ଚାକିରିଟିଏ କରିଥିଲା। ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଥିଲା, କିନ୍ତୁ ତାକୁ ମଧ୍ୟ ଠିକ୍ ଢଙ୍ଗରେ କରିପାରୁନଥିଲା। ତେଣୁ ପିଲାମାନେ ତାକୁ ମାନୁନଥିଲେ, ତାର ମଜାକ ଉଡ଼ଉଥିଲେ ଏବଂ ଏପରି କେତେ ଦିନ ଚାଲିବ? ଶେଷରେ ସ୍କୁଲରୁ ମଧ୍ୟ ତାକୁ ବିଦା ହେବାକୁ ପଡ଼ିଲା। ଯେତେବେଳେ ସ୍କୁଲରୁ ବିଦା ହେଇ ମନରେ ମନ ତାର ଦୁଃଖ ହେଇଗଲା, ନିରାଶ ଓ ହତାଶ ହେଇ ଘରକୁ ଆସିଲା ଏବଂ ଘରେ ଆସି ଚୌକିରେ ଯେତେବେଳେ ବସି ପଡ଼ିଲା, ତାର ସ୍ତ୍ରୀ ସ୍ୱପ୍ନା ତା କାନ୍ଧରେ ହାତ ରଖି କହିଲା, କ'ଣ ହେଲା, କାହିଁକି ଏତେ ମନ ଦୁଃଖ କରୁଛ? ବିକାଶ ତାକୁ ସବୁ କଥା କହିଲା। ଶୁଣିଲା ପରେ ତାର ସ୍ତ୍ରୀ ସ୍ୱପ୍ନା ତାକୁ କହିଲା, ଏଇଥିପାଇଁ ଏତେ ମନ ଦୁଃଖ କରୁଛ? ଆଚ୍ଛା ଦେଖ, ପିଲାମାନଙ୍କୁ ତୁମେ ଯେଉଁ ପାଠ ପଢ଼ଉଥିଲ, ସେ ପାଠ ପଢ଼େଇବା ପାଇଁ ତୁମେ କ'ଣ କିଛି ଟ୍ରେନିଂ ନେଇଛ? ନେଇନାହ। ଆଚ୍ଛା, ପିଲାମାନଙ୍କୁ କେମିତି ଟ୍ରିଟ୍ କରାଯାଏ ସେଥିପାଇଁ କ'ଣ ତୁମର କିଛି ଏକ୍ସପିରିଏନ୍ସ ଅଛି? ତୁମର ଏ ବିଷୟରେ କିଛି ଏକ୍ସପିରିଏନ୍ସ ନଥିଲା। ତେଣୁ ତୁମେ ନିଜକୁ କାହିଁକି ଦୋଷୀ ବୋଲି ଭାବୁଛ? ଅନ୍ୟ କିଛି କରିବା ପାଇଁ ଚେଷ୍ଟା କର, ଆଉ କିଛି ଖୋଜ, କିଛି ଅନ୍ୟ କିଛି ଯାହା ତୁମ ଦ୍ୱାରା ହେଇପାରିବ ସେଇଭଳି କିଛି ଖୋଜ। ଗୋଟିଏ କଥା ମନେ ରଖ, ଭଗବାନ ଯଦି ଆମର ପ୍ରୟାସକୁ ହଁ କହୁଛନ୍ତି, ତେବେ ସେ ଆମକୁ କିଛି ଭଲ ଦେବା ପାଇଁ ଚାହୁଁଛନ୍ତି। ଯଦି ଆମ ପ୍ରୟାସକୁ ଭଗବାନ ନା କହୁଛନ୍ତି, ତେବେ ଆହୁରି କିଛି ଭଲ ଦେବା ପାଇଁ ଚାହୁଁଛନ୍ତି। ତେଣୁ ତୁମେ ଆହୁରି କିଛି ଭଲ କରିବା ପାଇଁ ଚେଷ୍ଟା କର। ବିକାଶକୁ ସ୍ୱପ୍ନାର କଥା ବହୁତ ଭଲ ଲାଗିଲା। ସେଥିରୁ ସେ ବହୁତ ପ୍ରେରିତ ହେଲା ଏବଂ ସେହି ପ୍ରେରଣା ପାଇ ସେ ଅନ୍ୟ କିଛି ଖୋଜିବାକୁ ଲାଗିଲା। ଯାହା କିଛି ସେ କରିପାରିବ ବୋଲି ଭାବି ଚେଷ୍ଟା କରିଲା କିଛି କାମ ପାଇବା ପାଇଁ। ସେସବୁ ତାକୁ ଗୋଟିଏ ଚାକିରି ମଧ୍ୟ ମିଳିଗଲା, କିନ୍ତୁ ସେ ଚାକିରିରେ ମଧ୍ୟ ସେ ବେଶୀ ଦିନ ରହିପାରିଲା ନାହିଁ, ବିଦା ହେଇଗଲା। କିଛି ଦିନ ପରେ ତାକୁ ସେ ଚାକିରିରୁ ବିଦା କରିଦିଆଗଲା। ପୁଣି ବିକାଶର ମନ ଖରାପ ହେଇଗଲା, ସେ ପୁଣି ହତାଶ ହେଇପଡ଼ିଲା ଏବଂ ପୁଣି ଘରକୁ ଆସି ଯେତେବେଳେ ବସିଲା, ସ୍ୱପ୍ନା ତାକୁ ପୁଣି ବୁଝେଇବାକୁ ଲାଗିଲା, ଆରେ ଦେଖ, ତୁମ ଅଫିସରେ ଯେଉଁ ଲୋକମାନେ ସବୁ ଅଛନ୍ତି, ସେମାନେ ବହୁତ ଦିନ ହେଲାଣି ଅଛନ୍ତି, ସେମାନେ କାମ କରି ଆସିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ତେଣୁ ସେମାନେ ବହୁତ କାମ ଶିଖିଛନ୍ତି। ତୁମେ ତ ନୂଆ ଜଏନ୍ କରିଥିଲ, ତୁମେ କ'ଣ ଏ କାମର ଏକ୍ସପିରିଏନ୍ସ ତୁମର ଅଛି? ନାହିଁ। ତେଣୁ ତୁମେ ତ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଉଥିଲ ନା, ତେଣୁ ଏ କାମ ତୁମେ କିପରି କରିପାରିଥାନ୍ତ? ଯଦି ତୁମକୁ ଅଫିସରୁ ବାହାର କରିଦିଆଗଲା, ତାହେଲେ ବ୍ୟସ୍ତ କାହିଁକି ହେଉଛ? ବ୍ୟସ୍ତ ହୁଅ ନାହିଁ, ତୁମ ଭାଗ୍ୟରେ ଆଉ କିଛି ଭଲ ଅଛି ଏହା ଭାବ। କାହିଁକି ନା ଭଗବାନ ଯେତେବେଳେ ଆମର ପ୍ରୟାସକୁ ନା କରନ୍ତି, ତାହେଲେ କିଛି ଭଲ ଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯଦି ଭଗବାନ ଆମକୁ ଅପେକ୍ଷା କର ବୋଲି କୁହନ୍ତି, ତାହେଲେ ସବୁଠାରୁ ଭଲ କିଛି ଦେବା ପାଇଁ ଭଗବାନଙ୍କର ଯୋଜନା ଥାଏ। ତେଣୁ ଆହୁରି କିଛି ଭଲ ତୁମେ କରିବ ଏହା ଭାବି ପୁଣି ଖୋଜ।
ଯାହା ତୁମକୁ ସୁହେଇବ, ତୁମେ ଯାହା କରିପାରିବ ବୋଲି ଭାବିବ, ସେଇଭଳି କାମ କିଛି ଖୋଜ। ଏହା ଶୁଣି ବିକାଶ ପୁଣି ପ୍ରେରିତ ହେଇଗଲା ଏବଂ ସେ ପୁଣି ଖୋଜିବାକୁ ଲାଗିଲା କିଛି କାମ। ଏମିତି ଖୋଜୁ ଖୋଜୁ ତାର ମନରେ ଗୋଟେ ଭାବନା ଆସିଲା ଯେ ଯେଉଁ ପିଲାମାନେ ଅନ୍ଧ ଅଛନ୍ତି, ଯେଉଁ ପିଲାମାନେ ଶୁଣିପାରୁନାହାନ୍ତି, ଯେଉଁ ପିଲାମାନେ କଥା କହିପାରୁନାହାନ୍ତି, ଅନ୍ଧ, ମୂକ, ବଧିର, ଏଇଭଳି ପିଲାମାନେ କିଭଳି ଭାବରେ ଜୀବନ କାଟୁଛନ୍ତି। ତେଣୁ ସେହି ପିଲାମାନଙ୍କ ପ୍ରତି ତାର ଆଗ୍ରହ ସୃଷ୍ଟି ହେଲା ଏବଂ ସେଇଭଳି ଏକ ସ୍କୁଲରେ ତାକୁ ମଧ୍ୟ ଚାକିରି ଖଣ୍ଡିଏ ମିଳିଗଲା। ଯେତେବେଳେ ଚାକିରିଟି ମିଳିଗଲା, ସେ ମନ ଲଗାଇ କାମ କରିବାକୁ ଲାଗିଲା ଏବଂ ସେଇ ପିଲାମାନଙ୍କ ସହିତ ସେ ମିଶିଲା ଏବଂ ସେଇ ପିଲାମାନଙ୍କୁ ସେ ଭଲ ଭାବରେ ଟ୍ରିଟ୍ ମଧ୍ୟ କରିପାରିଲା ଏବଂ ସେହି ପିଲାମାନେ ମଧ୍ୟ ବିକାଶ ସହିତ ଭଲ ଭାବରେ ମିଶିବାକୁ ଲାଗିଲେ ଏବଂ ତାକୁ ଭଲ ମଧ୍ୟ ପାଇଲେ। ତେଣୁ ସେହି ଚାକିରିରେ ସେ ବହୁତ କିଛି ସେ ପିଲାମାନଙ୍କ ସହିତ ମିଶି ବହୁତ କିଛି ଶିଖିଲା ଏବଂ ଧୀରେ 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 ତାର ଅଭିଜ୍ଞତା ମଧ୍ୟ ହେଲା। କିଛି ଦିନ ପରେ ସେ ନିଜେ ସେଇଭଳି ଏକ ସ୍କୁଲ ଆରମ୍ଭ କଲା ଏବଂ ତାର ପ୍ରବଳ ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ ଦ୍ୱାରା ତା ସ୍କୁଲଟିକୁ ସେ ଗୋଟିଏ ଆଦର୍ଶ ସ୍କୁଲ ଭାବରେ ଠିଆ କରେଇଲା। ତାର ସ୍କୁଲର ନାଁ ଚାରିଆଡ଼େ ବିଖ୍ୟାତ ହେଲା, ଖ୍ୟାତି ଲାଭ କଲା, ଯାହାଫଳରେ ଅନ୍ୟ ଅଞ୍ଚଳରୁ ତା ପାଖକୁ ପ୍ରପୋଜାଲ ଆସିଲା ସେଇଭଳି ଏକ ସ୍କୁଲ ବାହାରେ ତିଆରି କରିବା ପାଇଁ, ସେଇ ସ୍କୁଲର ନାଁରେ ତିଆରି କରିବା ପାଇଁ। ଯାହାଫଳରେ ତା ସ୍କୁଲର ଚେନ୍ ତିଆରି ହେଲା ଏବଂ ଦେଶ ସାରା ଧୀରେ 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 ସେଇ ସ୍କୁଲ ନାଁରେ ଅନ୍ୟାନ୍ୟ ସ୍କୁଲ ସବୁ ଖୋଲିଲା। ବିକାଶ ପାଖରେ ଅର୍ଥର ଆଉ ଅଭାବ ରହିଲା ନାହିଁ। ତାର ମାନ ସମ୍ମାନ ବଢ଼ିବାକୁ ଲାଗିଲା, ସମ୍ପତ୍ତି ବଢ଼ିବାକୁ ଲାଗିଲା, ଧନ ସମ୍ପତ୍ତି ବଢ଼ିବାକୁ ଲାଗିଲା। ତାପରେ ସେ ଗୋଟିଏ କମ୍ପାନୀ ତିଆରି କଲା ଏବଂ ସେଇ କମ୍ପାନୀରେ ଏଇଭଳି ପିଲାମାନଙ୍କ ପାଇଁ ଆବଶ୍ୟକ ହେଉଥିବା ଉପକରଣ ସବୁ ତିଆରି କରିବାକୁ ଲାଗିଲା, ଯାହାଫଳରେ ତାର କମ୍ପାନୀର ପ୍ରଡ଼କ୍ଟ ମଧ୍ୟ ଭଲ ବିକ୍ରି ହେଲା ଏବଂ ଏଇଭଳି ଭାବରେ ବିକାଶ ଏକ ସଫଳ ପୁରୁଷ ହେଇପାରିଲା। ଦିନେ ଘରେ ବିକାଶ ବସିଥାଏ, ସ୍ୱପ୍ନାକୁ ସେ ପଚାରିଲା ଯେ ଯେତେବେଳେ ମୋ ଉପରେ ମୋ ନିଜର ବିଶ୍ୱାସ ନଥିଲା, ମୋ ଉପରେ ମୋ ନିଜର ଭରସା ନଥିଲା, ତୁମେ କିପରି ମୋ ଉପରେ ଭରସା ରଖିପାରିଲ? ସ୍ୱପ୍ନା ହସିକିରି କହିଲା ଯେ ମୁଁ ସବୁବେଳେ ଗୋଟିଏ କଥା ଜାଣିଛି ଯେ ଏ ଦୁନିଆରେ ଯେତେ ଲୋକ ଅଛନ୍ତି କେହି ୟୁଜଲେସ୍ ନୁହନ୍ତି। ତୁମ ପାଖରେ ଏକ ଉର୍ବର ଜମି ଅଛି, ତୁମେ ତା ଦେହରେ ଗହମ ବୁଣିଲ, ହେଲା ନାହିଁ, ତ ଧାନ ବୁଣିଲ, ହେଲା ନାହିଁ, ତାହେଲେ ପରିବା ଚାଷ କର। ଯଦି ପରିବା ଚାଷ ବି ନ ହେଉଛି ତାହେଲେ ଡାଲି ଚାଷ କର। ଯଦି ଡାଲି ଚାଷ ବି ନ ହେଉଛି ତାହେଲେ ଫଳ ଗଛ ଲଗାଅ। ନିଶ୍ଚୟ କିଛି ନା କିଛି ସେଇ ଭୂମିରେ ହେବ। ତେଣୁ ତୁମ ପାଖରେ ଉର୍ବର ଜମିଟିଏ ଅଛି, କେବଳ ଉପଯୁକ୍ତ ମଞ୍ଜିଟିଏ ଦରକାର। ଯଦି ଉପଯୁକ୍ତ ମଞ୍ଜି ସେଇ ମାଟିରେ ପଡ଼ୁଛି ତାହେଲେ ତାହାର ଗଛ ନିଶ୍ଚୟ ଉଠିବ ଏବଂ ତାହା ଫଳିବ। ସେହିପରି ଭାବରେ ଆମମାନଙ୍କ ମଧ୍ୟରେ ମଧ୍ୟ କିଛି ନା କିଛି ଶକ୍ତି ଅଛି, ସାହସ ଅଛି, କିଛି ନା କିଛି ଆମ ଭିତରେ ଆମେ କରିପାରିବାର ଜିନିଷ ବା ବୁଦ୍ଧି ଆମ ପାଖରେ ଅଛି। କିନ୍ତୁ ସେଇ ଜିନିଷଟିକୁ ଖୋଜି ପାଇବା ପାଇଁ ଆମକୁ କିଛି ସମୟ ଲାଗେ ଏବଂ ଆମ ନିଜ ଉପରେ ଆମର ବିଶ୍ୱାସ ରହିବା ଦରକାର। ଏବଂ ସେହି ବିଶ୍ୱାସ ଯଦି ଆମେ କାହାକୁ ଦେଉଛେ, ଅନ୍ୟ ଲୋକଟିଏ କିଛି କରିପାରିବାର, ତା ପାଇଁ ସେ କିଛି କରିପାରିବ ବୋଲି ଆମେ ତାକୁ ଭରସା ଦେଇପାରିବା, ତାହେଲେ ବହୁତ ଭଲ କଥା। ତେଣୁ ମୁଁ ଆଶା କରୁଛି ଯେ ଆପଣ ମଧ୍ୟ ସେମିତି କରିପାରିବେ। ଆପଣ ମଧ୍ୟ ଯଦି କିଛି କରୁଛନ୍ତି ଏବଂ ଅନ୍ୟ କାହାକୁ ଆପଣ ଭରସା ଦେଇପାରିବେ ଯେ ସେ ମଧ୍ୟ କିଛି କରିପାରିବ, ତାର ବିଶ୍ୱାସକୁ ଆପଣ ସମ୍ମାନ କରନ୍ତୁ, ତାକୁ ଭରସା ଦିଅନ୍ତୁ, ସେ ବି କିଛି କରିପାରିବ। କିନ୍ତୁ ସେଥିପାଇଁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ସକାରାତ୍ମକ ଚିନ୍ତା କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଶେଷରେ ଗୋଟିଏ କଥା ପୁଣି ମୁଁ ଆଉଥରେ ପୁନରାବୃତ୍ତି କରୁଛି ଯେ ଏ ଦୁନିଆରେ କେହି ୟୁଜଲେସ୍ ନୁହନ୍ତି। ଆପଣ ଏ ଦୁନିଆକୁ ଆସିଛନ୍ତି ଏକ ବିଶେଷ ଉଦ୍ଦେଶ୍ୟ ନେଇ ଏବଂ ବିଶେଷ କିଛି କରିବା ପାଇଁ ଆସିଛନ୍ତି, ଯାହା ଆପଣ ନିଶ୍ଚିତ ଭାବରେ କରିପାରିବେ। ତେଣୁ ସେହି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବା ଦରକାର ଏବଂ ଆପଣଙ୍କ ମନରେ ବିଶ୍ୱାସ ରହିବା ଦରକାର ଏବଂ ସକାରାତ୍ମକ ଚିନ୍ତା ରହିବା ଦରକାର। ଆଶା କରୁଛି ଆପଣମାନଙ୍କୁ ଏ ଗଳ୍ପଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସବ୍ସକ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏଇଭଳି ଅନେକ କାହାଣୀ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ଶେଷରେ ଅନୁରୋଧ କରିବି, କାହାଣୀଟି ଶୁଣି ସାରିବା ପରେ ଆପଣଙ୍କ ମନରେ କି ଚିନ୍ତା ଆସୁଛି ସେ ବିଷୟରେ ଆପଣ କମେଣ୍ଟରେ ଲେଖନ୍ତୁ। ପ୍ରତ୍ୟେକ କମେଣ୍ଟ ମୁଁ ପଢ଼େ ଏବଂ ସେ କମେଣ୍ଟର ଉତ୍ତର ମଧ୍ୟ ମୁଁ ଦିଏ, ଯାହାଫଳରେ ମୁଁ ଜାଣିପାରିବି ଆପଣଙ୍କ ମନରେ କ'ଣ ଅଛି। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।